ଆଉ ଟିକେ ବ୍ୟାଖ୍ୟା କରାଯାଇ ପାରିଥାନ୍ତା। ଆହୁରି ଯେତେ ସମୟ ଧରିକି ଚାଲିଥାନ୍ତା, ଦର୍ଶକ ସେମିତି ବସିକି ଦେଖିଥାନ୍ତେ।
ଗୋଟେ ଡାଇଲଗ ହଉ।
ଛାଡ଼ନ୍ତୁ, ଆଉ ବୟସ ଅଛି, 86 ବର୍ଷ ବୟସ ହେଲାଣି, ଡାଇଲଗ କହିବି କ'ଣ? ବିଜୟ ମହାନ୍ତି, ମୀର ଦାସ ଏମାନେ ଥିଲେ ଆହୁରି ପରିପ୍ରକାଶ ହେଇପାରିବେ, ଆହୁରି ବଢ଼ିଆ।
ଆହୁରି ବଢିଆ ହେଇଛି।
କାହିଁକିନା ଏମାନେ ଛୋଟ ପିଲା, ଏବେ ଶିଖୁଛନ୍ତି।
ଦର୍ଶକ ବନ୍ଧୁ, ଆମ ସହିତ ଜଣେ ବାପା ବୟସର ଲୋକ, ଜେଜେ ବୟସର ଲୋକ, ସିଏ ଏ ସିନେମାକୁ ଦେଖିବାକୁ ଆସିଛନ୍ତି। ଆଉ ସିନେମା ଯେତେବେଳେ ତିଆରି ହେଇଥିଲା ଓଡ଼ିଶାରେ ପ୍ରଥମ ସିନେମା, ସେବେଠୁ ତାଙ୍କର ଏକ୍ସପିରିଏନ୍ସ ଥାଇପାରେ, କାହିଁକିନା ବହୁତ ପୁରୁଣା ଅଭିଜ୍ଞତା ତାଙ୍କ ପାଖରେ ଥିବ। ଆମେ ତାଙ୍କ ସହିତ ଚର୍ଚ୍ଚା କରିବା ଯେ ଏଇ ସିନେମା ଆପଣଙ୍କୁ କେମିତି ଲାଗିଲା, ନବକଳେବର।
ଓଡ଼ିଆ ସିନେମା ହିସାବରେ ଓଡ଼ିଶାରେ ଯେବେଠାରୁ ଓଡ଼ିଆ ସିନେମା ପ୍ରଚଳନ ହେଲାଣି, ସବୁଠୁ ନବକଳେବର ସିନେମାଟା ସବୁଠୁ ଭଲ ହେଇଛି। କିନ୍ତୁ ତାର ସମୟର ଆଉ କିଛି ଆବଶ୍ୟକତା ଥିଲା। ସମୟର ଆବଶ୍ୟକତା ଅନୁସାରେ ଯେଉଁ ଦୃଶ୍ୟ ଗୁଡ଼ା ଲୁକାୟିତ ଭାବରେ ରହିଗଲା, ସେଇଟା ପରିପ୍ରକାଶ ହେଇପାରିଲା ନାହିଁ। ସମୟ ଲାଗିଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେତିକି କଳାକାରମାନେ ଠିକ୍ ଭାବରେ କାର୍ଯ୍ୟକ୍ରମ କରିପାରିଛନ୍ତି।
ଆଉ ଟିକେ ବ୍ୟାଖ୍ୟା କରାଯାଇ ପାରିଥାନ୍ତା।
ଆଉ ଟିକେ ବ୍ୟାଖ୍ୟା କରାଯାଇ ପାରିଥାନ୍ତା। ଏଇଟା ତ
କେଉଁ ଚରିତ୍ରର ଅଭାବଟା ରହିଲା ଆପଣଙ୍କ ପାଖରେ?
ନାଇଁ, ଚରିତ୍ରର କିଛି ଅଭାବ ରହିଲାନି। ଇତିହାସ କହୁଛି ଯାହା, କାହାଣୀ ଆଉ ଟିକେ ବଢ଼େଇ ସମୟ ଘଣ୍ଟେ ଦରକାର ଆଉ।
କାହାଣୀ ଆଉ ଟିକେ ବଡ ହେଇପାରିଥାନ୍ତା।
ତେଣୁ ଏଥିରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଛି। ସିନେମାଟା ଭଲ ହେଇଛି। ଏଇଟା ବି ଡବିଂ ହେଇଛି ଅଲ୍ ଇଣ୍ଡିଆ ବେସିସ୍ରେ ପ୍ରଚଳନ ହେବା ପାଇଁ। କିନ୍ତୁ ସମୟ ସୀମିତ ହେତୁ ଏଇଟା ପରିପ୍ରକାଶିତ
ଦର୍ଶକ ଆଦୌ ବୋର ହେବେନି ଏ ସିନେମାରେ।
ନାଇଁ। ଆହୁରି ଯେତେ ସମୟ ଧରିକି ଚାଲିଥାନ୍ତା, ଦର୍ଶକ ସେମିତି ବସିକି ଦେଖିଥାନ୍ତେ।
ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ଜଣେ ଅଭିଜ୍ଞ ଲୋକଙ୍କର ପ୍ରତିକ୍ରିୟା ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ଜଣେଇବେ ଯେ ସିନେମାଟି ବାସ୍ତବରେ ସେତିକି ଦମଦାର ହେଇଛି ଯେ ଲୋକଙ୍କୁ ମାନେ ଟିକେ ବି ସମୟ ଉଠିକି ଯିବା ପାଇଁ ଇଚ୍ଛା ହବନି। ଆଉ ଆହୁରି ଯେତେ ଅଧିକା ସମୟ ସିନେମାକୁ ବଡ଼ କରାଯାଇ ପାରିଥାନ୍ତା, ଆହୁରି ଦର୍ଶକ ଅଧିକା ଖୁସି ହେଇଥାନ୍ତେ। ତ ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ଏ ସିନେମାକୁ ଦେଖନ୍ତୁ। କଣ କହିବେ ଯୋଉମାନେ ଦେଖିନାହାନ୍ତି?
ଯେଉଁମାନେ ଦେଖିନାହାନ୍ତି ସେମାନେ ତ ଅନ୍ୟାନ୍ୟ ହଲ୍ରେ ପଡ଼ିଲେ ନିଶ୍ଚିତ ଭାବରେ। ଏଠି ତ ପ୍ରଥମ କରି ଏଠି ଯେତେବେଳେ ଚାଲୁ ହେଲା, ଏଠି ତ ସିଟ୍ର ଅଭାବ ରହିଲା, ଲୋକ ଠିଆ ହେଇକି ଦେଖିଲେ ଯେ ଏଭଳି ଜିନିଷଟା ହେଇଛି, ଚଳଚ୍ଚିତ୍ରଟା ଏଭଳି ଭାବରେ ହେଇଛି, ଲୋକ ତାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଏଇ ହେଲା କଥା। ଆଉ ତମ ରାମଚନ୍ଦ୍ର ଜବ ଯିଏ ତା ଅଜା ମୁଁ।
ଏଇଟା ବହୁତ ବଢିଆ କଥା। ଯିଏ ଏ ସିନେମାର ନାୟକ ରାମଚନ୍ଦ୍ର, ତାଙ୍କର ଅଜା, ଆମେ ତାଙ୍କ ସହିତ କଥା ହଉଥିଲେ ଯେ ରାମଚନ୍ଦ୍ରଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗିଲା?
ଲାଗିଲା ତାକୁ ଆଉ ପରିପ୍ରକାଶ କରିଥାନ୍ତେ। ମୁଁ ସେଇଥିପାଇଁ ତ କହୁଛି ସମୟର ଆବଶ୍ୟକତା ଅଛି।
ଘରକୁ ଗଲେ ତାଙ୍କୁ ଶିଖେଇବେ କି ନାହିଁ?
ମୁଁ ତ ଜଣେ କଳାକାର, ମଞ୍ଚ ଅଭିନେତା।
ଗୋଟେ ଡାଇଲଗ ହଉ।
ଛାଡ଼ନ୍ତୁ, ଆଉ ବୟସ ଅଛି, 86 ବର୍ଷ ବୟସ ହେଲାଣି, ଡାଇଲଗ କହିବି କ'ଣ?
କାହାକୁ ଅଧିକା ମିସ୍ କରୁଛନ୍ତି ଆପଣଙ୍କ ସମୟରେ ଯୋଉମାନେ ମଞ୍ଚ ଅଭିନୟ କରୁଥିଲେ, ଯିଏ ଥିଲେ ଏ ସିନେମାଟିକୁ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ?
ଏଥିରେ ସିନେମାରେ ଏମାନେ ଉତ୍ତମ ମହାନ୍ତି ଥିଲେ, ଆପଣଙ୍କର ଇଏ ଥିଲେ, ମରିଗଲେ ଏବେ ମହାନ୍ତି, ତାପରେ ଆପଣଙ୍କର ବିଜୟ ମହାନ୍ତି, ମୀର ଦାସ, ଏମାନେ ଥିଲେ ଆହୁରି ପରିପ୍ରକାଶ ହେଇପାରିବେ, ଆହୁରି ବଢ଼ିଆ।
ଆହୁରି ବଢିଆ ହେଇଥାନ୍ତା।
କାହିଁକିନା ଏମାନେ ଛୋଟ ପିଲା, ଏବେ ଶିଖୁଛନ୍ତି। ତଥାପି ଯାହା କରିଛନ୍ତି ମନ୍ଦ ନୁହେଁ। ଏହାର ସମୟର ଆବଶ୍ୟକତା ଥିଲା।
ଆଉ ଟିକେ ସମୟର ଆବଶ୍ୟକତା ଥିଲା। ବହୁତ ବହୁତ ଧନ୍ୟବାଦ।